ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ତ ଆଜିର ନାଟକ ମୁଁ ଆପଣଙ୍କୁ ସକାଳ ଭିଡ଼ିଓରେ କହିଥିଲି, ନାଟକ ଚାଲିଛି ଆମର ସାରୁଅ, ଯେ ଖୋର୍ଦ୍ଧା ସାରୁଅ ଆପଣମାନେ ଜାଣିଛନ୍ତି। ତ ନାଟକ ସୀତା ବର୍ଜନ ସିନ୍ ସରିଗଲାଣି। ତ ଆଗକୁ ଆହୁରି ବହୁତ ଭଲ ଭଲ ଦୃଶ୍ୟ ଅଛି, ଆପଣମାନେ ତ ଆମ ନାଟକ ଦେଖୁଛନ୍ତି। ତ ଗ୍ରୀନ୍ ହଲର ଦୃଶ୍ୟ, ସବୁବେଳର ଗ୍ରୀନ୍ ହଲର ମାହୋଲ ମୁଁ ଦେଉଛି ଆପଣମାନଙ୍କୁ। ଆପଣମାନେ ଆମ ଗ୍ରୀନ୍ ହଲର କିଛି ଦୃଶ୍ୟ ଦେଖୁଛନ୍ତି। ତ ବର୍ତ୍ତମାନ ସଖୀ ଭୂମିକାରେ ଯିବେ ସିଲୁ ଭାଇ ଆଣ୍ଡ ସୁକୁଟା ଭାଇ। ତ ଦେଖନ୍ତୁ ସୁକୁଟା ଭାଇ, କ'ଣ କେମିତି କ'ଣ ନାଟକ ଚାଲିଛି?
ନାଟକ ତ ଆମର ବହୁତ ଭଲ ଭାବରେ ଚାଲିଛି ଆଉ ଅଡ଼ିଏନ୍ସ ଆମର ଆଜି ବହୁତ ଅଛନ୍ତି ଆଉ ବହୁତ ଭଲ ଭାବରେ ଚାଲିଛି ନାଚ ଆମର। ମନ ଭାଇ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା।
ତ ବର୍ତ୍ତମାନ ସଖୀ ସେଇନିକି ଯିବେ ସିଲୁ ଭାଇ, ସୁକୁଟା ଭାଇ। ଦେଖନ୍ତୁ, ଇଏ ହେଉଛନ୍ତି ସିଲୁ, ଆପଣଙ୍କର ଚିର ପ୍ରିୟ ଚୁଲବୁଲ ହିରୋଇନ୍, ଯିଏକି ଜଣେ ଚୁଲବୁଲ ହିରୋ ନାମରେ ପରିଚିତ ଥିଲେ, ବର୍ତ୍ତମାନ ହିରୋଇନ୍ ହେଇଛନ୍ତି। ତ ସଖୀ ଅଭିନୟ କରୁଛନ୍ତି ଏପଟେ। ଆଜି ଦେଖନ୍ତୁ, ଆଜି ନୂଆର ନୂଆ ଜିନିଷ, ଯିଏକି ଆମ ଯାତ୍ରା ତାଙ୍କର ରାମ, ଆଜି ସେ ବର୍ତ୍ତମାନ ବାଲ୍ମୀକି। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଏ ତ ହେଉଛନ୍ତି ବାପି ଭାଇ, ତ ପୁରୁଣା ରାମ, ଯିଏକି ରାମ ଅଭିନୟ କରୁଥିଲେ, ଆଉ ତାଙ୍କ ସାଙ୍ଗରେ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ ଲକ୍ଷ୍ମଣ ଅଭିନୟ କରୁଥିଲି। ଆଜି ଚେଞ୍ଜ ହୋଇଛନ୍ତି। ଦେଖନ୍ତୁ, ଆମ ସଙ୍ଗାତେ ବାଲ୍ମୀକି କରୁଥିଲେ ଯିଏକି ମନୋଜ ଭାଇ, ଆଜି ସେଇ ମନୋଜ ଭାଇ ଆଜି ରାମ ଅବତାର ନେଇଛନ୍ତି, ରାମଙ୍କ ଅଭିନୟ କରୁଛନ୍ତି। ତ ବାପି ଭାଇ ବାଲ୍ମୀକି, ସେ ରାମ। ଆଜି ବହୁତ ଭଲ ଲାଗୁଛି ନାଟକ କରିବା ପାଇଁ, କାହିଁକିନା ଆଜି ଦୁଇଟା ଯାକ ନମ୍ବର ୱାନ୍ ରୋଲାର ଭଲ ଭଲ ଅଭିନୟ କରୁଛନ୍ତି ଆଜି। ଆଉ ଆପଣମାନେ ତ ଦେଖିବେ। ତ ଏପଟେ ଅଛନ୍ତି ବାପି ଭାଇ, ଏପଟେ ମୋ ସଙ୍ଗାତ। ଆଉ ଲବକୁଶ ପାଇଁ ପେଣ୍ଟିଂ ଜାରି ରଖିଛନ୍ତି। ଏପଟେ ଗଣେଶ ଭାଇ, ଆଉ ଏପଟେ ଅଛନ୍ତି ବାପି ଭାଇ, ପେଣ୍ଟିଂ ହେଉଛନ୍ତି। ତ ଆପଣମାନଙ୍କୁ କହି ରଖିବି, କାଲିର ପ୍ରୋଗ୍ରାମ ଆମର ଅଛି ଗୁଣ୍ଠୁଣି। ଏବେ ତ 8 ଦିନ ହେଲା କରିଥିଲୁ ଆମେ ଗୁଣ୍ଠୁଣି ଲବକୁଶ ଜନ୍ମ ନାଟକ। ଆଜି ତ ସାରୁଅରେ ଶେଷ କରି ଆମେ କାଲି ପଳେଇବୁ ଗୁଣ୍ଠୁଣି। ଗୁଣ୍ଠୁଣି ରାମର ଜନ୍ମ ନାଟକ ପରିବେଷଣ ହେବ, ନିଶ୍ଚୟ ଆପଣମାନେ ଦେଖିବେ ଗୁଣ୍ଠୁଣିରେ ଆଉ ଆମ ନାଟକ।
ମାଲିକା, ଚାଲ ଆମେ ଫୁଲ ଫଳ ତୋଳି ଆଉ ସମୁଦ୍ରକୁ ଫେରିଯିବା।
ଚାଲ ମାଳତୀ।
ତେବେ ଚାଲ ମାଲିକା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତ ଆପଣଙ୍କର ଭାଇ ମନୋଜ, ତ ମୋ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି। ଆଜି ସାରୁଆରେ ଚାଲିଛି, କାଲି ଅଛି କୁଙ୍କୁଣି। ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସେଇ ସାରୁଆ ଗ୍ରାମର ତ ନାଟକ ଅଛି, ରାମ ନାଟକ। ସେଇ ଗ୍ରାମରେ ଆଜି ବର୍ଷାଙ୍କୁ ବହୁତ ଲୋକ ବି ଖୋଜୁଛନ୍ତି। ଭାଇ, ବର୍ଷା ଦିଦି ଆସୁଛନ୍ତି ଆଜି ଆଉ ଆମ ଗାଁକୁ, ବହୁତ ଖୁସି ଲାଗୁଛି। ଏ ଗ୍ରାମର କଳାକାରମାନେ ବି ଆମକୁ ଜାଣିଛନ୍ତି ସାରୁଆ ଗ୍ରାମର। ତ ବର୍ଷା ଅଛନ୍ତି, ବହୁତ କଳାକାର ବି ଏ ଗ୍ରାମର ଆଗ୍ରହ ଅଛନ୍ତି ବର୍ଷାଙ୍କୁ ଦେଖିବା ପାଇଁ, ବହୁତ ଆଗ୍ରହ ଥିଲେ। ତ ଅଭିନୟ ଚାଲିଛି ଷ୍ଟେଜ୍ ଉପରେ ନାଟକ। ବର୍ତ୍ତମାନ ଲବ କୁଶ ଜନ୍ମ ହୋଇସାରିଲେଣି। ତ ଆପଣମାନଙ୍କର ସେଇ ସପୋର୍ଟ, ଭଲ ପାଇବା ଏଇ ସାରୁଆ ଗ୍ରାମରେ ଯେମିତି ଦେଉଛନ୍ତି, ତ ସବୁ ଜାଗାରେ ଏମିତି ଭଲ ପାଇବା ଦିଅନ୍ତୁ ବର୍ଷାଙ୍କୁ, ତ ସେ ଆହୁରି ଆଗକୁ ଆଗକୁ ବହୁତ ଭଲ କରିବାକୁ ଚାହିଁବେ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କର ପ୍ରିୟ ପ୍ରିୟ ମନୋଜ ଭାଇ ରହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଓଡ଼ିଶାର ଗଣିତ ଦର୍ଶକ, ମୋ ଚ୍ୟାନେଲ୍ ତ ଆପଣମାନେ ଦେଖୁଛନ୍ତି, ଏ ତ ଆପଣଙ୍କର ପ୍ରିୟ ମନୋଜ ଭାଇ ଚ୍ୟାନେଲ୍। ତ ଯେଉଁ ସାରୁଆ ଗ୍ରାମକୁ ଆମେ ଆସିଛୁ, ଏଇ ସାରୁଆ ଗ୍ରାମରେ ତ ମୋତେ ପ୍ରାୟ ଚିହ୍ନିଛନ୍ତି, ମୋ ଚ୍ୟାନେଲକୁ ଜାଣିଛନ୍ତି। ଦେଖନ୍ତୁ, ଜଣେ ବଡ଼ ଗୁରୁଜନ, ବୟୋଜ୍ୟେଷ୍ଠ ଲୋକ ଭାଇ ହେବେ, ଆମର ବଡ଼ ଭାଇ ଭଳି। ତ ଆଜି କଳାକାରମାନଙ୍କ ମନରେ ଉତ୍ସାହ ଭରି ଦେଉଛନ୍ତି, କାହିଁକି ନାଟକ ରାତି ଅନିଦ୍ରା ହେଇ ନାଟକ ଦେଖି କଳାକାରଙ୍କ ମନରେ ଏତେ ଆଗ୍ରହ ଭରୁଛନ୍ତି। ତ ଆମକୁ ଖୁସି ଲାଗୁଛି, କାହିଁକିନା ସବୁ ପ୍ରତ୍ୟେକ କଳାକାରଙ୍କୁ ଟଙ୍କାଟେ ହେଉନା କାହିଁ ପ୍ରାଇଜ୍ ପୁରସ୍କୃତ କରୁଛନ୍ତି ସୀତାଙ୍କୁ, ତ ସମସ୍ତଙ୍କୁ ଦେଉଛନ୍ତି। ତ ଆଜି ଗର୍ବିତ ଆମେ, କାହିଁକିନା ଏମିତି ଜଣେ କଳାକୁ ଭଲ ପାଇଥିବା ମଣିଷ ତ ସମସ୍ତେ ଏମିତି ଭଲ ପାଆନ୍ତିନି, ତ ଆପଣଙ୍କ ଆଖି ସାମ୍ନାରେ ଅଛନ୍ତି। ତ କ'ଣ କହିବ, ଆମ ନାଟକ କେମିତି କ'ଣ ଲାଗୁଛି?
ପ୍ରତ୍ୟେକଟି କଳାକାରମାନେ ସେମାନଙ୍କର ଭୂମିକାରେ ନିଖୁଣ ଅଭିନୟ କରୁଛନ୍ତି, ସେଥିପାଇଁ ହୃଦୟକୁ ଛୁଇଁଲା ଭଳିଆ ଅଭିନୟ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୋର ଜନ୍ମଗତ ପ୍ରକୃତି, ମୁଁ କଳାକୁ ସମ୍ମାନ ଦେଇ ଆସିଛି ଏବଂ କଳାକାରମାନଙ୍କୁ ଉତ୍ସାହ ଦେଇ ଆସିଛି। ତେଣୁକରି କଳାକାରମାନଙ୍କୁ ଉତ୍ସାହ କରିବା ପାଇଁ ଏଇ ହେଉଛି ଆମର ନିମିତ୍ତ ପ୍ରୟାସ।
ଧନ୍ୟବାଦ। ସେ ପ୍ରଭୁ ତାଙ୍କ କଣ୍ଠରେ ବିଜୟ କରନ୍ତୁ, ସେ ସଦା ସର୍ବଦା ଏଇ କଳାକାରମାନଙ୍କୁ ଭଲ ପାଉଥାନ୍ତୁ। ଆଉ ତ ଓଡ଼ିଶାର ଗଣିତ ଦର୍ଶକ ମୋ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ତ ଏଇ ଭିଡ଼ିଓଟି ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ସେ ଭଲ ପାଇବା ଦିଅନ୍ତୁ। ନିଶ୍ଚୟ ଆମେ ଯେତିକି ଲୁଣିସାହି କଳାକାର ଆଜି ଯେଉଁ ଜାଗାକୁ ପହଞ୍ଚୁଛୁ, ଆଗକୁ ଆହୁରି ବହୁତ ଜାଗା ଯିବୁ, ବହୁତ ଜାଗାର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେବି। ଆପଣମାନେ ସେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ବିଶେଷ କରି ଆମର ସୀତା ଭୂମିକାରେ ଯେଉଁ ଝିଅ ଅଭିନୟ କରୁଛନ୍ତି, ତାଙ୍କର ଗୀତ ବୋଲିବା ଆମର ଶୈଳୀ ଅତି ସୁନ୍ଦର, ଅତି ମାଧୁର୍ଯ୍ୟ, ହୃଦୟସ୍ପର୍ଶୀ, ତେଣୁକରି ବହୁତ ଖୁସି ଲାଗୁଛି ତାଙ୍କର ଅଭିନୟରେ। ଧନ୍ୟବାଦ। ଆପଣଙ୍କର ଅନୁଷ୍ଠାନକୁ ଦୀର୍ଘଜୀବୀ କାମନା କରି ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି।
ଚିନ୍ତା କରି ଦେଖ ମା, ମୁଁ ଟିକେ।